ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆମେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିଥିଲି ଯେ ଆତ୍ମାର ପରିଚୟ ଆଉ ମୁଁର ପରିଚୟ। ତେଣୁ ଆଜି ଆସନ୍ତୁ ଆମେ ଆଲୋଚନା କରିବା ଆତ୍ମାର ତିନି ଗୁଣ ବିଷୟରେ, ମନ, ବୁଦ୍ଧି ଆଉ ସଂସ୍କାର। ମନ, ବୁଦ୍ଧି, ସଂସ୍କାର କ'ଣ? ତା ପୂର୍ବରୁ ମୁଁ ଆପଣଙ୍କୁ କିଛି କହୁଛି, ଦେଖନ୍ତୁ। ଆମେ ଯେଉଁ ଆତ୍ମଜ୍ଞାନ ବିଷୟରେ ଆଲୋଚନା କରୁଛେ, ଏହାକୁ ବୁଝିବା ନିହାତି ଆବଶ୍ୟକ। ଦୁନିଆରେ ଯେତେ ଜ୍ଞାନ ଅଛି, ଆତ୍ମଜ୍ଞାନ ସବୁଠୁ ଶ୍ରେଷ୍ଠ ଜ୍ଞାନ। ଆଉ ପତଞ୍ଜଳି ଯୋଗସୂତ୍ରରେ ଯେଉଁ 196 ଶ୍ଲୋକ ଅଛି, ଯଦି ଆମେ ଆତ୍ମଜ୍ଞାନକୁ ଠିକ୍ସେ ନ ବୁଝିବା, ତେବେ 196 ଶ୍ଲୋକକୁ କିଛି ବି ବୁଝିପାରିବା ନାହିଁ। କାହିଁକି? ଆତ୍ମଜ୍ଞାନର 196 ଶ୍ଲୋକ ଉପରେ ଲିଙ୍କ ରହୁଛି। ତେଣୁ ଆତ୍ମଜ୍ଞାନକୁ ଆମେ ଭଲ ଭାବରେ ବୁଝିବା ଦ୍ୱାରା ପତଞ୍ଜଳିଙ୍କ ଯୋଗସୂତ୍ରକୁ ଆମେ ଠିକ୍ ଭାବେ ବୁଝିପାରିବା। ତେବେ ଆସନ୍ତୁ, ମୁଁ ଆଜି ଆତ୍ମାର ତିନି ଗୁଣ ବିଷୟରେ ଆଲୋଚନା କରୁଛି, ମନ, ବୁଦ୍ଧି, ସଂସ୍କାର। ଦେଖନ୍ତୁ, ମନ ହେଉଛି ବହୁତ କ୍ଷିପ୍ର, ତରଙ୍ଗ ସଦୃଶ, ବହୁତ ଚଞ୍ଚଳ। ମାନେ ମନକୁ ଗୋଟେ ଦିନରେ 15,000ରୁ ଅଧିକ ଚିନ୍ତା ଆମ ମନକୁ ଆସିଥାଏ। ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ବୁଝେଇ ଦେଉଛି, ବୁଝନ୍ତୁ। ମନ ଦେଖନ୍ତୁ, ଆମେ ପିଜି ଇନ୍ ଯୋଗରେ ଆଡ଼ମିସନ୍ କରିଛେ। ତେଣୁ ପିଜି ଇନ୍ ଯୋଗ ଆଡ଼ମିସନ୍ କରିବା, ପାଠ ପଢ଼ିବା, ପାଠ ପଢ଼ି ସାର୍ଟିଫିକେଟ୍ ହାସଲ କଲା ପରେ ଆମେ ଏନି ଗୋଟେ ସ୍ପେଶାଲିଷ୍ଟ ହେଇପାରିବା କି ପ୍ରଫେସର ହେଇପାରିବା। କିନ୍ତୁ ଆମେ ଆଡ଼ମିସନ୍ କରିଛେ, ପାଠ ପଢ଼ା ସରିନି କି ଆମେ ସାର୍ଟିଫିକେଟ୍ ପାଇନୁ, ସାଙ୍ଗେ ସାଙ୍ଗେ ମନକୁ ଆସିଲା ମୁଁ ଗୋଟେ ଯୋଗ ସ୍ପେଶାଲିଷ୍ଟ ହେବି, ପ୍ରଫେସର ହେବି। ତେଣୁ ଏଇ ଯେଉଁ ଚିନ୍ତା, ଆମ ମନ ଏତେ କ୍ଷିପ୍ର ବା ଏତେ ଚଞ୍ଚଳ, ଦୁନିଆ ପ୍ରକାର ଚିନ୍ତା ଆମ ମନକୁ ଆସିଥାଏ। ଏହା ହେଉଛି ମନ। ତେଣୁ ବୁଦ୍ଧି ମାନେ କ'ଣ? ବିଚାରପୂର୍ବକ କାମ କରିବା। କ'ଣ ବିଚାରପୂର୍ବକ କାମ କରିବା? ଦେଖନ୍ତୁ, ଏଇ ଯେଉଁ ପିଜି ଇନ୍ ଯୋଗ ଆମେ ଆଡ଼ମିସନ୍ କଲେ, ପାଠ ପଢ଼ିବା, ପାଠ ପଢ଼ି ସାରିଲା ପରେ କମନ୍ ଟେଷ୍ଟ ଏକ୍ଜାମ୍ ଦେବା, କମନ୍ ଟେଷ୍ଟ ଏକ୍ଜାମ୍ ଦେଇସାରିଲା ପରେ ଫର୍ମ ଫିଲ୍ଅପ୍ କରିବା, ମିଡ୍ ସେମିଷ୍ଟର ଦେବା, ତାପରେ ଏଣ୍ଡ ସେମିଷ୍ଟର ଦେବା। ଏହିପରି ପ୍ରକାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଚାରୋଟି ଯାକ ସେମିଷ୍ଟରକୁ ଅତିକ୍ରମ କଲା ପରେ ସାର୍ଟିଫିକେଟ୍ ପାଇବା। ତାପରେ ଆମେ ସ୍ପେଶାଲିଷ୍ଟ କି ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଜଏନ୍ କରିପାରିବା। ତେଣୁ ଏଇଟା ହେଉଛି ବିଚାର, ଏଇଟା ହେଉଛି ପ୍ରୋସିଜିଓର। ଏହି ପ୍ରକାର ବିଚାରପୂର୍ବକ କାମ ଆମେ କରିବା। ଦେଖନ୍ତୁ, ଆପଣଙ୍କୁ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି ଆଇଭି ଇଞ୍ଜେକ୍ସନ୍ ଦେବା ପାଇଁ। ଯଦି ଆଇଭି ଇଞ୍ଜେକ୍ସନ୍ ଜାଗାରେ ଆମେ ଆଇଏମ୍ ଇଞ୍ଜେକ୍ସନ୍ ଦେବା, ତେବେ ପରିସ୍ଥିତି ଅସୁବିଧା ହେବ, ପ୍ରୋବ୍ଲେମ୍ ହେବ। ଯେମିତି ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଆମର ଦରକାର, ଯଦି ଆମକୁ ବି ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଦିଆଯିବ, ତେବେ ଅସୁବିଧାର ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ତେଣୁ ଏହା ହେଉଛି ବିଚାର, ମାନେ ଆମେ ଏହିପରି ପ୍ରକାରେ ବୁଦ୍ଧିର ସାହାଯ୍ୟରେ ବିଚାର କରି ଆମେ କାମ କରିବା। ଏହାପରେ ଆସୁଛି ସଂସ୍କାର। ସଂସ୍କାର କ'ଣ? ଆମେ ଠିକ୍ କାମ କଲେ ଠିକ୍ ଫଳ ପାଇବା। ଆମେ ଏଇ ଯେଉଁ ପାଠ ପଢ଼ୁଛେ, ପାଠର ପ୍ରତିଟି ସୋପାନ ଅଛି। ଆଡ଼ମିସନ୍ କରିବା, ତାପରେ କମନ୍ ଟେଷ୍ଟ ଏକ୍ଜାମ୍, ତାପରେ ଫର୍ମ ଫିଲ୍ଅପ୍, ତାପରେ ମିଡ୍ ସେମିଷ୍ଟର, ତାପରେ ଏଣ୍ଡ ସେମିଷ୍ଟର। ଏଇଟା ହେଉଛି ସଂସ୍କାର। ଏହି ପ୍ରକାର ପ୍ରୋସିଜିଓର ଦେଇ ଆମେ ଆଗକୁ ବଢ଼ିବା ଦ୍ୱାରା ଆମେ ପରିଶେଷରେ ସଫଳତାରେ ପହଞ୍ଚି ପାରିବା। ତେଣୁ ଠିକ୍ କାମ କଲେ ଠିକ୍ ଫଳ, ଭୁଲ ଠିକ୍ କାମ ନ କଲେ ଆମକୁ ଠିକ୍ କାମ ନ କରିବାର ଫଳ ବି ଆମକୁ ମିଳିଥାଏ। ତେଣୁ ଏହା ହେଉଛି ମନ, ବୁଦ୍ଧି, ସଂସ୍କାରର ହେଉଛି ଆତ୍ମାର ଗୁଣ। ଓ ତା ସହିତ ଆତ୍ମାର ତିନୋଟି ମୂଳ ଗୁଣ ହେଉଛି ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ। ପ୍ରତିଟି ଆତ୍ମା ଭିତରେ ଏଇ ତିନୋଟି ଗୁଣ ବିଦ୍ୟମାନ। ତେଣୁ ମୋର ଆପଣମାନଙ୍କୁ କହିବା କଥା, ମନ ବୁଦ୍ଧି ସଂସ୍କାରରେ ଆପଣ ପରିଚାଳିତ ହୁଅନ୍ତୁ, ମନ ବୁଦ୍ଧି ସଂସ୍କାରକୁ ନେଇକି ଚାଲନ୍ତୁ, ଜୀବନର ଲକ୍ଷ୍ୟ ପଥରେ ନିଶ୍ଚିନ୍ତ ପହଞ୍ଚି ପାରିବେ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତର ଏକ ଶ୍ଲୋକ ସମ୍ପର୍କରେ ଆଲୋଚନା କରିବି। ଶ୍ଲୋକଟି ହେଉଛି, କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ଏହାର ଅର୍ଥ ହେଉଛି, ଏ ସମ୍ପୂର୍ଣ୍ଣ ଜଗତ ସମୟ ଉପରେ ହିଁ ତିଷ୍ଠି ରହିଛି, ଏ କାଳ ଉପରେ ହିଁ ତିଷ୍ଠି ରହିଛି। କାଳକୁ ବାଦ ଦେଇ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ପ୍ରତିଟି ପ୍ରାଣୀର ଜନ୍ମ ମୃତ୍ୟୁର ହିସାବ କାଳ ହିଁ କରିଥାଏ। କେଉଁ ସମୟ ଆସିଲେ ଜନ୍ମ ହେବ, କେଉଁ ସମୟ ଆସିଲେ ମୃତ୍ୟୁ ହେବ। ତେଣୁ ଏହା ହେଉଛି ଏହି ଶ୍ଲୋକର ଅର୍ଥ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ 5 ୟୁନିଟ୍ 2 ବିଷୟରେ ଆଲୋଚନା କରିବି। ୟୁନିଟ୍ 2ରେ ମୂର୍ଦ୍ଧାସନ ରହୁଛି। ମୂର୍ଦ୍ଧାସନର ହେଲ୍ଥ ବେନିଫିଟ୍ସ ହେଉଛି relieves tension in the neck, shoulder and upper back and strength legs and tones of the muscle and lower back. ଦେଖନ୍ତୁ, ମୂର୍ଦ୍ଧାସନ କିପରି କରାଯାଉଛି। ମୁଁ ପ୍ରଥମେ ଷ୍ଟାଣ୍ଡିଂ ପୋଜରେ ଠିଆ ହେଲି, ଏ ଦି ହାତକୁ ପଛରେ ଛନ୍ଦିଲି, ଛନ୍ଦିକି ଏଇ ପ୍ରକାର ଆପଣ ରହିବେ। ଏହାକୁ ମୂର୍ଦ୍ଧାସନ ବୋଲି କୁହାଯାଏ।
ଏହାପରେ ଆପଣଙ୍କୁ ମୁଁ ସର୍ବାଙ୍ଗ ଆସନ ବିଷୟରେ କହିବି। ସର୍ବାଙ୍ଗ ଆସନର ହେଲ୍ଥ ବେନିଫିଟ୍ସ ହେଉଛି କ'ଣ? Improve cardiovascular fitness, enhances blood circulation in the body. ଦେଖନ୍ତୁ ସର୍ବାଙ୍ଗାସନ କିପରି କରୁଛି। ପ୍ରଥମେ ଆମେ ପିଠି ମାଡ଼ି ହେଇକି ଶୋଇବା, ଦି ଗୋଡ଼କୁ ଉପରକୁ ଉଠେଇବା, ଉପରକୁ ଉଠେଇକି ଏ ପ୍ରକାର। ଏହାକୁ ଆମେ ସର୍ବାଙ୍ଗାସନ ବୋଲି କହିଥାଉ। ଏହାପରେ ଆପଣଙ୍କୁ ମୁଁ ପଦ୍ମ ସର୍ବାଙ୍ଗାସନ ବିଷୟରେ କହିବି। ପଦ୍ମ ସର୍ବାଙ୍ଗାସନର ହେଲ୍ଥ ବେନିଫିଟ୍ସ ହେଉଛି improve balance, stimulates thyroid gland and improve circulation, digestion and respiration. ଦେଖନ୍ତୁ ପଦ୍ମ ସର୍ବାଙ୍ଗାସନ କିପରି କରୁଛି। ଏ ପ୍ରକାର ଆମେ ରହିଲେ, ପିଠି ମାଡ଼ି ହେଇ ଦି ଗୋଡ଼କୁ ଉଠେଇଲେ, ଏ ପ୍ରକାର କରିକି ଗୋଡ଼କୁ ପଦ୍ମାସନ ଟାଇପ୍ର ଭାଙ୍ଗିବା। ଦେଖନ୍ତୁ, ଏହାକୁ ପଦ୍ମ ସର୍ବାଙ୍ଗାସନ ବୋଲି କୁହାଯାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ଯାହା ସବୁ କହିଲି, ୟାକୁ ପ୍ରତିଦିନ ଅଭ୍ୟାସ କରନ୍ତୁ, ଆର ଉପକାର ନିଶ୍ଚିନ୍ତ ଅନୁଭବ କରିପାରିବେ। ତା ସହିତ ଯୋଗ କରନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗରେ ରୁହନ୍ତୁ। ହରି ଓମ୍ ତତ୍ସତ୍।